ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଗୋଟେ ବହୁତ ବଢ଼ିଆ ସିଟି ଏକ୍ଜାମ୍ ପାଇଁ ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ମହାତ୍ମା ଗାନ୍ଧୀଙ୍କ ବାବଦରେ ଯେଉଁ ଆମର ଯେଉଁ ଅଛି ଯେତିକ ଆନ୍ଦୋଳନ ହେଉ କିମ୍ବା ଟୋଟାଲ ମହାତ୍ମା ଗାନ୍ଧୀଙ୍କ ଜନ୍ମ ପାଖରୁ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଯେଉଁ ଯେଉଁ ଆନ୍ଦୋଳନ ହେଇଥିଲା, ତ ତାର ଗୋଟେ ବହୁତ ଭଲ କନସେପ୍ଟ ମୁଁ ଆଜି ନେଇ ଆସିଛି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲା, ଚାଲନ୍ତୁ କ'ଣ ଅଛି ଦେଖିବା। ତ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ତ ଦେଖିବା ଗାନ୍ଧିଆନ୍ ଇରା ବୋଲି ତାକୁ କହନ୍ତି ବା ଗାନ୍ଧୀ ଯୁଗ ବୋଲି କହନ୍ତି। ତ ଗାନ୍ଧୀ ଯୁଗ କଥା ଯଦି ମୁଁ ଆଲୋଚନା କରିବି ବା ଗାନ୍ଧୀ କଥା ଯଦି ମୁଁ କହିବି, ତ ଗାନ୍ଧୀ ଯୁଗ ପ୍ରଥମ ଷ୍ଟାର୍ଟ ହେଇଥିଲା କେବେରୁ ନା 1915ରୁ 1947 ମଧ୍ୟର ଯୁଗକୁ କ'ଣ କୁହାଯାଏ? ଗାନ୍ଧୀ ଯୁଗ। କାରଣ ନା 1947 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଭାରତକୁ ସ୍ୱାଧୀନତା ବା ଆଜାଦ ଦେବା ପାଇଁ କ'ଣ କରିଥିଲେ? ବହୁତ ସହାୟକ ହୋଇଥିଲେ। ଦେଖ, ମହାତ୍ମା ଗାନ୍ଧୀଙ୍କର ରିଏଲ୍ ନାମ କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଟାକୁ ଆମେ ସମସ୍ତେ ଜାଣିଛନ୍ତି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏବଂ ଦେଖ, ଯଦି ଆମେ କହିବା ତାଙ୍କର ଜନ୍ମ କଥା ଯଦି କହିବା ନା ତାଙ୍କ ଜନ୍ମ ହୋଇଥିଲା 2 ଅକ୍ଟୋବର 1869। କେଉଁଠି ନା ପୋରବନ୍ଦରରେ। 1869ରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ 1869ରେ ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ଗୁଜୁରାଟର କେଉଁଠି ନା ପୋରବନ୍ଦରରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ଏବଂ କେତେ ତାରିଖରେ ନା 2 ଅକ୍ଟୋବରରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ଏବଂ ସେଇଦିନ ପାଖରୁ ଆମର ଯେଉଁ 2 ଅକ୍ଟୋବରଟାକୁ ଆମେ କହୁଛନ୍ତି ଇଣ୍ଟରନ୍ୟାସନାଲ୍ ନନ୍ ଭାଓଲେନ୍ସ ଡେ, ବା ଯେଉଁଟାକୁ ଆମେ ବି ତାକୁ ଗାନ୍ଧୀ ଜୟନ୍ତୀ ରୂପେ ବି ପାଳନ କରୁଛନ୍ତି। ତେଣୁ UNOର ଫୁଲ୍ ଫର୍ମ ମେ ବି ପକାଇଦେବି। ତେଣୁ UNO ତାକୁ ଡିକ୍ଲେୟାର କରିଥିଲା କ'ଣ ନା ସେଟାକୁ ଇଣ୍ଟରନ୍ୟାସନାଲ୍ ନନ୍ ଭାଓଲେନ୍ସ ଡେ ବୋଲି ବି ସେଇଦିନ ପାଖରୁ ପାଳନ କରାଯାଉଛି। ବା ତାକୁ ଟୋଟାଲ୍ ଯଦି ଆମେ ତାକୁ ଓଡ଼ିଆରେ କହିବା ତାହେଲେ ଏଇଟା ହେବ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ। ହେଲା, ତେବେ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସକୁ କେବେ ପାଳନ କରାଯାଏ ନା ଯେଉଁ 2 ଅକ୍ଟୋବର ବା 2 ଅକ୍ଟୋବରକୁ। ଦେଖ, ଆମେ ଯଦି କହିବା the first International Non Violence Day celebrated was 2nd October 2007 କତରୁ ଏଇଟା କ'ଣ କରାହେଉଛି ନା ସେଲିବ୍ରେଟେଡ଼ କରାହେଇକି ଆସୁଛି ବା ସେଲିବ୍ରେସନ୍ କରାଯାଉଛି। ହେଲା, ଦେଖ ନେକ୍ସଟ କ'ଣ କହୁଛି। ତ ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାଁ କ'ଣ ଥିଲା ନା କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାଁ କ'ଣ ଥିଲା ରେ? କରମଚାନ୍ଦ ଗାନ୍ଧୀ। ଏବଂ ମାଆଙ୍କ ନାଁ କ'ଣ ଥିଲା? ପୁତୁଲବାଇ। ଏବଂ ଯଦି କୁହାଯିବ ତାଙ୍କର ପଲିଟିକାଲ ଗୁରୁ, ମୋଷ୍ଟ ଇମ୍ପୋର୍ଟାଣ୍ଟରେ ପଲିଟିକାଲ ଗୁରୁ ଯଦି ମହାତ୍ମା ଗାନ୍ଧୀଙ୍କର କୁହାଯିବ, ତେଣୁ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ ନା ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ହେଲା, ତେଣୁ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ହେଲା, ନେକ୍ସଟ କ'ଣ ହେଉଛି ଦେଖ। ନେକ୍ସଟ କହୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତାଙ୍କ ବାବଦରେ କହୁଛି। ତ Mahadev Govind Ranade was the political guru of Gopal Krishna Gokhale. Gopal Krishna ଗୋଖଲେଙ୍କର କିଏ ଥିଲେ ନା ମହାଦେବ ଗୋବିନ୍ଦ ରାନାଦେ। ତେଣୁ ଇଏ ଥିଲେ କ'ଣ ନା ଗୋପାଳ ଚନ୍ଦ୍ର ବା ଗୋପାଳ କୃଷ୍ଣ ଗୋଖଲେଙ୍କର ପଲିଟିକାଲ ଗୁରୁ। ଦେଖ, ଯଦି କୁହାଯିବ ମହାତ୍ମା ଗାନ୍ଧୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀର ନାଁ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀର ନାଁ କ'ଣ ଥିଲା ନା ମହାଦେବ ଦେଶାଇ। କିଏ ଥିଲେ ନା ମହାଦେବ ଦେଶାଇ ଥିଲେ ମହାତ୍ମା ଗାନ୍ଧୀଙ୍କର କ'ଣ ପ୍ରାଇଭେଟ୍ ସେକ୍ରେଟାରୀ। ହେଲା, ନେକ୍ସଟ କ'ଣ କହୁଛି ଦେଖ ନା ମହାତ୍ମା ଗାନ୍ଧୀଙ୍କୁ କେଉଁ କେଉଁ ଲିଟରେଚର୍ ମାନେ ସାହିତ୍ୟ ବେଶୀ ଇନଫ୍ଲୁଏନ୍ସ କରିଥିଲା ବା ପ୍ରଭାବିତ କରିଥିଲା? ଦେଖ, ମନେ ରଖ, John Ruskin's Unto This Latest. ତେଣୁ ଅଣ୍ଟୁ this latest ବହୁତ ପ୍ରଭାବିତ କରିଥିଲା। କାହା ଦ୍ୱାରା ଲେଖାଯାଇଥିଲା ନା ଜନ୍ ରସ୍କିନ୍ ଏଟାକୁ ଲେଖିଥିଲେ, ରସ୍କିନ୍ ଲେଖିଥିଲେ, ଯାହାକି ମହାତ୍ମା ଗାନ୍ଧୀଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ଆଉ କ'ଣ ନା ଏମ୍ପ୍ରେସନ୍, ଆଉ ଗୋଟେ କ'ଣ ଥୋରିଓ, ଲିଓ ଟଲଷ୍ଟୟ ଏବଂ ଦ ବାଇବେଲ, ଦ ଗୀତା। ତେଣୁ ଏଇସବୁ ଗୀତା, ଏଇସବୁ ପୁରାଣ ଗୁଡ଼ାକୁ କ'ଣ କରନ୍ତି ମହାତ୍ମା ଗାନ୍ଧୀ ବେଶୀ ଅଧ୍ୟୟନ କରନ୍ତି ବା ଏଇ ସାହିତ୍ୟ ଗୁଡ଼ିକୁ ପଢ଼ିବା ପାଇଁ ସେ କ'ଣ କରନ୍ତି, ଭଲ ପାଆନ୍ତି। ହେଲା, ଆଉ ଯଦି କୁହାଯିବ ଲିଟରାରୀ ୱାର୍କ କଥା ଯଦି କୁହାଯିବ, Hind Swaraj, My Experiments with Truth in Gujarat, ଯେଉଁଟା ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ସେ ନିଜେ ଲେଖିଥିଲେ। ହିନ୍ଦୁ ସ୍ୱରାଜ କେବେ ଲେଖିଥିଲେ? 1909ରେ ସେ ଲେଖିଥିଲେ। ଆଉ My Experiments with the Truth, ସତ୍ୟ ସହିତ ମୋର ଏକ୍ସପେରିମେଣ୍ଟ। ହେଲା, ତେଣୁ ଏଟାକୁ ଗୁଜୁରାଟରେ ଲେଖିଥିଲେ ସେ। ଏବଂ ଦେଖ, Reveals event of the Gandhi's life of, ହେଲା, ତେଣୁ ଏଟା ବି ଗୋଟେ କ'ଣ 1922ରେ ଯେଉଁଟା ପ୍ରକାଶ ପାଇଥିଲା। ତେଣୁ ଇଏ କ'ଣ କରୁଥିଲେ, ନିଜେ ସେଗୁଡ଼ାକୁ ଲେଖିଥିଲେ। ତାପରେ ଦେଖ, ଏଜ୍ ଏନ୍ ଏଡ଼ିଟର, ଆଉ କ'ଣ ଏଡ଼ିଟର ହିସାବରେ, ସମ୍ପାଦକ ହିସାବରେ ସେ କ'ଣ ଲେଖିଥିଲେ ନା ଇଣ୍ଡିଆନ୍ ଓପିନିଅନ୍। ଏଇଟା ହେଉଛି ତାଙ୍କର ପ୍ରଥମ ପତ୍ରିକା, ମନେ ରଖିବରେ। 1903ରୁ 1915 ମଧ୍ୟରେ ଏଇଟା ଚାଲିଥିଲା ଏବଂ କେଉଁ କେଉଁ ଲାଙ୍ଗୁଏଜରେ ଚାଲିଥିଲା? ଇଂଲିଶ ଆଉ ଗୁଜୁରାତିରେ ଚାଲିଥିଲା, ହେଲା। ଆଉ କିଛି ଦିନ ପାଇଁ, ସର୍ଟ ପିରିୟଡ଼ ପାଇଁ ଏଇଟା ହିନ୍ଦୀ ଆଉ ତାମିଲରେ ଚାଲିଥିଲା। ଆଉ ଗୋଟେ କ'ଣ ନା ହରିଜନ ପତ୍ରିକା, 1919ରେ ଏଇଟା ହେଇଥିଲା ଏବଂ ଏଇଟା ଇଂଲିଶ, ଗୁଜୁରାତି ଆଉ ହିନ୍ଦୀ ଏଇ ତିନିଟା ଲାଙ୍ଗୁଏଜରେ କ'ଣ ହେଇଥିଲା? ପ୍ରକାଶ ପାଇଥିଲା, ହେଲା। ତାପରେ ଦେଖିବା ଆଉ କ'ଣ ନା ଯଦି କୁହାଯିବ ୟଙ୍ଗ ଇଣ୍ଡିଆନ୍ 1933ରୁ 42, ଯେଉଁଟା ଇଂଲିଶ ଆଉ ଗୁଜୁରାତିରେ ଏବଂ ନେମ୍ଡ, ଏଟାକୁ କ'ଣ କୁହାଗଲା? ନବଜୀବନ, ହେଲା। ତେଣୁ ୟଙ୍ଗ ଇଣ୍ଡିଆନ୍ ତାପରେ ପରେ ଏଟାକୁ କ'ଣ କରାଗଲା? ନବଜୀବନ ନାମରେ ସ୍ଥାନିତ ପାଇଲା, ହେଲା। ଅଦର ନେମ୍ସ ଯଦି କୁହାଯିବ ମହାତ୍ମା, ଦେଖ ଅଦର ନେମ୍ସ, ମହାତ୍ମା ଗାନ୍ଧୀଙ୍କର ଅଦର ନାମ କ'ଣ ଥିଲା ନା ମହାତ୍ମା। ଏ ମହାତ୍ମା ଆଖ୍ୟାଙ୍କୁ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ, ହେଲା। ତେଣୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ରେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏବଂ ମନେ ରଖ, ମହାତ୍ମା ଗାନ୍ଧୀ ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁ କିମ୍ବା କବି ଏଇ ଆଖ୍ୟାଟା ଦେଇଥିଲେ। କାହାକୁ? ରବୀନ୍ଦ୍ରନାଥ ଟାଗୋର। କିନ୍ତୁ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ କିଏ ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ ଦେଖ, ଆଉ ଯଦି କୁହାଯିବ ମଲାଙ୍ଗ ବାବା ବା ତାକୁ ନଙ୍ଗା ଫକୀର, ହେଲା, ତାକୁ କିଏ ଦେଇଥିଲେ ନା Kabyles of North Western Frontier, ହେଲା। ତେଣୁ କାବିଲ୍ସ, ବାଇ ଦ କାବିଲ୍ସ, କାବିଲଙ୍କ ଦ୍ୱାରା ଦେଇଥିଲା ନର୍ଥ ୱେଷ୍ଟ, ଯେଉଁଟାକି ଆମେ କହୁଛନ୍ତି ଯେଉଁ ଦକ୍ଷିଣ ଭାରତର, ହେଲା, ଦକ୍ଷିଣ ଭାରତର ଲୋକ ଜଣେ, ତାଙ୍କ ନାଁ ଥିଲା କାବିଲ। ତାଙ୍କୁ କ'ଣ ଡାକୁଥିଲେ ନା ନଗ୍ନ ଫକୀର ବୋଲି ଡାକୁଥିଲେ ବା ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ ଡାକୁଥିଲେ। ଆଉ କ'ଣ ନା Indian Fakir by Winston Churchill. Indian Fakir ତାଙ୍କୁ କିଏ କହୁଥିଲେ? ୱିନଷ୍ଟନ୍ ଚର୍ଚିଲ୍, 1931ରେ। ଆଉ Half Naked Saint by the Fakir Frank Morris, Frank Morris ତାଙ୍କୁ କହୁଥିଲେ। ଏବଂ ରାଷ୍ଟ୍ରପିତା, ବହୁତ ଇମ୍ପୋର୍ଟାଣ୍ଟ କଥାଟିଏରେ, ରାଷ୍ଟ୍ରପିତା ବା ଯେଉଁ ଦେଶର ଆମେ ଯେଉଁ କହୁଛନ୍ତି ଫାଦର ଅଫ୍ ନେସନ୍ ଯେଉଁଟାକୁ କହୁଛନ୍ତି, ଜାତିର ପିତା, ତାଙ୍କୁ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଏବଂ 1944ରେ ତାଙ୍କୁ ଏ ଉପାଧି ସୁଭାଷ ଚନ୍ଦ୍ର ବୋଷ ହିଁ ଦେଇଥିଲେ, ହେଲା। ନେକ୍ସଟ କ'ଣ କହୁଛି? ଇମ୍ପୋର୍ଟାଣ୍ଟ ଇୟର୍ ଆଣ୍ଡ ଇଭେଣ୍ଟସ୍ ଦେଖ। 1993ରେ ଗାନ୍ଧୀ କେଉଁଠିକି ଗଲେ? ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଗଲେ ତାଙ୍କର ଯେଉଁ ବନ୍ଧୁର ଓକିଲାତି ବ୍ୟବସାୟ ବୁଝିବା ପାଇଁ। ଏବଂ 1904ରେ ସେ କ'ଣ କଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ମ୍ୟାଗାଜିନ୍, 1904ରେ ଯେଉଁ ମ୍ୟାଗାଜିନ୍ କ'ଣ କଲେ ସେ ପ୍ରକାଶ କଲେ and Phoenix Farm and Phoenix and near Durban, ଏଇ ଜାଗାରେ କ'ଣ କଲେ ସେ ତାଙ୍କର ଏଇ ପତ୍ରିକା ଗୁଡ଼ିକୁ ପ୍ରକାଶ କଲେ, ହେଲା। ନେକ୍ସଟ କ'ଣ କହୁଛି ଦେଖ ନା ଗାନ୍ଧିଜୀ ଇନ୍ ସାଉଥ ଆଫ୍ରିକା। ଗାନ୍ଧିଜୀ ଯେଉଁ ସାଉଥ ଆଫ୍ରିକା ଗଲେ 1906ରେ କ'ଣ କଲେ? ଫାଷ୍ଟ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ପ୍ରଥମ ସତ୍ୟାଗ୍ରହ ତାଙ୍କର ଥିଲା ହେଉଛି ସାଉଥ ଆଫ୍ରିକାରେ। କେବେ ହେଇଥିଲା ନା 1906ରେ ହେଇଥିଲା। ତ ସାଉଥ ଆଫ୍ରିକାରେ ପ୍ରଥମ ମୁଭମେଣ୍ଟ ବା ତାଙ୍କର ଯେଉଁ ପ୍ରଥମ ସତ୍ୟାଗ୍ରହଟା ଥିଲା ହେଉଛି 1906ରେ ଏବଂ ସିଭିଲ୍ ଡିସଅର୍ଡ଼ିନାନ୍ସ ପାଇଁ ହିଁ ହେଇଥିଲା, ହେଲା। ତେଣୁ ସତ୍ୟାଗ୍ରହ against the Asiatic Ordinance of the Transvaal। ତାମାନେ ଏଇ ଯେଉଁ ମୁଭମେଣ୍ଟଟା ହେଇଥିଲା ମହାତ୍ମା ଗାନ୍ଧୀଙ୍କର, ଏହାର ହେବାର ମୂଳ କାରଣ ହେଉଛି କ'ଣ? ଏହାର ମୂଳ କାରଣ ହେଉଛି ନା ଯେଉଁମାନେ ଦକ୍ଷିଣ ଆଫ୍ରିକାକୁ ଯିବେ, ଯେଉଁ ଭାରତୀୟମାନେ ଯିବେ, ସେମାନେ କ'ଣ କରିବେ ନା ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜୀକୃତ ସିଷ୍ଟମରେ ତାଙ୍କ ନାଁକୁ ପଞ୍ଜୀକୃତ କରାଇବେ ଏବଂ ଯେକୌଣସି କାମ କରିବା ପାଇଁ ହେଲେ ପଞ୍ଜୀକୃତ କରାଇବେ ଏବଂ ତାଙ୍କୁ ଗୋଟେ ଗୋଟେ ଲାଇସେନ୍ସ ମିଳୁଥିଲା। ଯଦି ସେମାନେ ଲାଇସେନ୍ସ ପାଉଥିଲେ ତ ସେମାନେ ଗୋଟେ ନିର୍ଦ୍ଦିଷ୍ଟ କାମ କରୁଥିଲେ, ନହେଲେ କରିପାରୁନଥିଲେ। ତେଣୁ ସେଇଟାକୁ ଉଚ୍ଛେଦ କରିବା ପାଇଁ ମହାତ୍ମା ଗାନ୍ଧୀ 1906ରେ ପ୍ରଥମ ସତ୍ୟାଗ୍ରହ ତାଙ୍କର ଆରମ୍ଭ କଲେ, ହେଲା। ନେକ୍ସଟ କ'ଣ କହୁଛି ନା 1907ରେ କ'ଣ ହେଲା ନା ସତ୍ୟାଗ୍ରହ against the compulsory registration and passes for the Asians Black Act, ହେଲା। ଯେଉଁ କଳା ଗୋରା ଭେଦଭାବ ଆମେ ଯେଉଁଟା କହୁଛନ୍ତି ବା ଯେଉଁ କଥା ମୁଁ କହୁଥିଲି କମ୍ପଲସରି ରେଜିଷ୍ଟ୍ରେସନ୍ କଥା କହୁଥିଲି, ସେ ରେଜିଷ୍ଟ୍ରେସନ୍ ବିରୁଦ୍ଧରେ ଇଏ କ'ଣ କରୁଥିଲେ? ସ୍ୱର ଉତ୍ତୋଳନ କରିଥିଲେ, ସତ୍ୟାଗ୍ରହ କଥା ଯଦି କୁହାଯିବ। ତାପରେ ଆସିଲା 1908ରେ କ'ଣ କଲେ ନା trial and imprisonment Johannesburg jail. ପ୍ରଥମେ ତାଙ୍କୁ କାରାଗାରରେ ବନ୍ଦୀ କରାଗଲା 1908ରେ। ମନେ ରଖିବ, ମହାତ୍ମା ଗାନ୍ଧୀ ପ୍ରଥମେ କେବେ କାରାଗାରରେ ବନ୍ଦୀ ହେଇଥିଲେ ନା 1908ରେ ହେଇଥିଲେ ଏବଂ ସାଉଥ ଆଫ୍ରିକାରେ ହେଇଥିଲେ ଏବଂ ତାଙ୍କୁ କେଉଁଠି? ଜୋହାନ୍ସବର୍ଗ ଜେଲରେ ତାଙ୍କୁ କ'ଣ କରାଯାଇଥିଲା? ବନ୍ଦୀ କରାଯାଇଥିଲା, ହେଲା। ନେକ୍ସଟ କହୁଛି ଗାନ୍ଧିଜୀ ଇନ୍ ସାଉଥ ଆଫ୍ରିକାରେ 1910ରେ କ'ଣ ହେଲା ନା foundation of the Tolstoy Farm, later Gandhi Ashram. ଏବଂ ସେଇଠି କ'ଣ କଲେ ନା ଗୋଟେ ଆଶ୍ରମ କ'ଣ କଲେ? ପ୍ରତିଷ୍ଠା କଲେ, ଯେଉଁଟାକୁ କ'ଣ କୁହାଗଲା? ଟଲଷ୍ଟୟ ଫାର୍ମ। କେଉଁଠି? ସାଉଥ ଆଫ୍ରିକାରେ।
1910ରେ ହିଁ କରିଥିଲେ। ଏବଂ ପରେ ପରେ ତାକୁ କ'ଣ କରାଗଲା? ଗାନ୍ଧୀ ଆଶ୍ରମରେ କ'ଣ କରାଗଲା? ଗାନ୍ଧୀ ଆଶ୍ରମରେ ତାକୁ ନାମିତ କରାଗଲା। ଏବଂ ଏ ଜାଗାଟା କେଉଁଠି ଥିଲା ନା ଜୋହାନ୍ସବର୍ଗରେ ହିଁ ଥିଲା। ହେଲା, ନେକ୍ସଟ କ'ଣ କହୁଛି ନା 1914ରେ କ'ଣ ହେଲା ନା awarded Kaisar e Hind for raising an Indian ambulance corps during the Boer War. ହେଲା, Boer War means first war କଥା ଯେଉଁଟା କୁହାଯାଉଛି, ଫାଷ୍ଟ ୱାର୍ଲଡ ୱାର୍ ସମୟରେ ସେ କ'ଣ କଲେ? ଗୋଟେ ଆମ୍ବୁଲାନ୍ସ ସିଷ୍ଟମ୍ କ'ଣ କଲେ? ଆରମ୍ଭ କରିଥିଲେ ସାଉଥ ଆଫ୍ରିକାରେ 1914ରେ। ତାଙ୍କୁ କ'ଣ ନା ଏକ ଉପାଧି ମିଳିଥିଲା, ଯେଉଁଟାକୁ କୁହାଗଲା କାଇସର ଇ ହିନ୍ଦ। ନେକ୍ସଟ କହୁଛି 1915 କଥା କହୁଛି। 1915ରେ କ'ଣ କଲେ ନା ସେ କ'ଣ କଲେ? ଗାନ୍ଧୀ ପଳେଇ ଆସିଲେ କେଉଁଠିକି ନା ଭାରତକୁ ପଳେଇ ଆସିଲେ। ତେଣୁ ଏରାଇଭ୍ଡ ଇନ୍ ବମ୍ବେ, ବମ୍ବେରେ ଆସି ପହଞ୍ଚିଲେ 9 ଜାନୁଆରୀ 1915ରେ ଆସିକି ପହଞ୍ଚିଲେ। ଏବଂ ଯେଉଁ ପହଞ୍ଚିଲେ, ଆସିକି କ'ଣ କଲେ ନା ସତ୍ୟାଗ୍ରହ ଆଶ୍ରମ କ'ଣ କଲେ? ସ୍ଥାପନ କଲେ। କେଉଁଠି ନା କୋଚାରବ, କେଉଁଠି ନା ଅହମ୍ମଦାବାଦ ପାଖରେ କ'ଣ କଲେ? ଏକ ଆଶ୍ରମ ପ୍ରତିଷ୍ଠା କଲେ। କେବେ ନା 9 ଜାନୁଆରୀ 1915ରେ। ଏବଂ ଦେଖ, ପରେ ପରେ କ'ଣ ହେଲା? 1917 କଥା ଯଦି କୁହାଯିବ, 1917ରେ ଏ ଆଶ୍ରମଟି କ'ଣ ହେଲା ନା ସାବରମତୀ କୂଳକୁ ବା ସାବରମତୀ ନଦୀ କୂଳକୁ କ'ଣ କଲା? ତାକୁ ସିଫ୍ଟ କରାଗଲା। ଏବଂ ଯାହାଫଳରେ ସେ ନାଁଟି କ'ଣ ରହିଲା? ଯେଉଁ ଆଶ୍ରମର ନାଁଟି ରହିଲା ସାବରମତୀ ଆଶ୍ରମ। ତେଣୁ 1917ରେ ଏହାର ନାମୀକରଣ କରାହେଇଥିଲା। ଦେଖ, ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଦିବସ ଓ ଯେଉଁଟାକୁ କହୁଛନ୍ତି Non Resident Indian, NRI Day is celebrated on 9 January every year. ପ୍ରତିବର୍ଷ 9 ଜାନୁଆରୀକୁ କ'ଣ କରାଯାଉଛି ନା ଆମର ପ୍ରବାସୀ ଭାରତୀୟ ଦିବସ ବା ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଡେ ବୋଲି ଆମେ ତାକୁ ପାଳନ କରୁଛନ୍ତି। କାହିଁକି ନା ଆମେ କାହାକୁ ମନେ ରଖିବା ପାଇଁ ନା return of Mahatma Gandhi from South Africa to Indian, ଭାରତକୁ ଫେରିବା, ଭାରତରେ ଯେଉଁ ଆଫ୍ରିକାରୁ ଯେଉଁ ଭାରତକୁ ଫେରିଥିଲେ ମହାତ୍ମା ଗାନ୍ଧୀ, ତାକୁ ମନେ ରଖିବା ପାଇଁ ପ୍ରତିବର୍ଷ 9 ଜାନୁଆରୀରେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଡେ ବୋଲି ତାକୁ କ'ଣ କରାଯାଉଛି? ପାଳନ କରାଯାଉଛି। ନେକ୍ସଟ କ'ଣ ଅଛି ଦେଖ, ଗାନ୍ଧିଜୀ ଇନ୍ ଇଣ୍ଡିଆ। ଦେଖ, ଗାନ୍ଧିଜୀ କ'ଣ କଲେ ନା 15ରେ ଫେରିଲେ। 15ରୁ 17 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କୌଣସି ରାଜନୈତିକ ଦଳରେ ମିଶିଲେ ନାହିଁ ବା କୌଣସି ରାଜନୈତିକ କଥାର ଆଲୋଚନା କଲେ ନାହିଁ। କାହା ଅନୁସାରେ ନା ତାଙ୍କର ଯେଉଁ ରହିଥିଲେ ମହାତ୍ମା ଗାନ୍ଧୀଙ୍କର ଯେଉଁ ରାଜନୈତିକ ଗୁରୁ, ସେ ରାଜନୈତିକ ଗୁରୁ ଯେଉଁ ଗୋପାଳ କୃଷ୍ଣ ଗୋଖଲେ, ତାଙ୍କ ଅନୁସାରେ ସେ କୌଣସି ରାଜନୈତିକ ଦଳରେ ମିଶିଲେ ନାହିଁ କିମ୍ବା ରାଜନୈତିକ କଥାବାର୍ତ୍ତା ବି କଲେ ନାହିଁ। କିନ୍ତୁ ବାସ୍ତବରେ ଯଦି ଦେଖାଯିବ, 1917 ବେଳକୁ କିମ୍ବା 1916, 26 କିମ୍ବା 30 ଡିସେମ୍ବରରେ କ'ଣ କଲେ ମହାତ୍ମା ଗାନ୍ଧୀ? ପ୍ରଥମ ରାଜନୈତିକ ଦଳ ଯେଉଁ ଆମର ରହିଥିଲା ଜାତୀୟ କଂଗ୍ରେସ INCର ଏକ ଅଧିବେଶନ ବସିଥିଲା। କେଉଁଠି? ଲକ୍ଷ୍ନୌରେ। ହେଲା, ତେଣୁ କାହା ନେତୃତ୍ୱରେ ବସିଥିଲା? ତେଣୁ ରାଜକୁମାର ଶୁକ୍ଲା। ତେଣୁ ରାଜକୁମାର ଶୁକ୍ଲାଙ୍କ ସପକ୍ଷରେ କ'ଣ କଲେ ନା ବିହାରରେ ଯେଉଁ ହେଇଥିଲା ଆମର କ'ଣ ଚମ୍ପାରନ ଆନ୍ଦୋଳନ, ସେଇଠି କ'ଣ କଲେ? ଯୋଗ ଦେଲେ। ତେଣୁ ଚମ୍ପାରନ ଆନ୍ଦୋଳନ କେବେ ହେଲା? 1917ରେ ଚମ୍ପାରନ ଆନ୍ଦୋଳନ ହେଲା। ଏବଂ କାହା ପାଇଁ ମହାତ୍ମା ଗାନ୍ଧୀ ଯାଇଥିଲେ ନା ରାଜକୁମାର ଶୁକ୍ଲା ବା ରାଜକୁମାର ଶୁକ୍ଲାଙ୍କ ନେତୃତ୍ୱରେ କ'ଣ ହେଇଥିଲା? ଚମ୍ପାରନ ଆନ୍ଦୋଳନ ହେଇଥିଲା। ତେଣୁ ପ୍ରଥମ ଅଧିବେଶନ ଲକ୍ଷ୍ନୌରେ କଂଗ୍ରେସର ଅଧିବେଶନ ଯେଉଁ ହେଇଥିଲା 1916ରେ କ'ଣ କଲେ? ମହାତ୍ମା ଗାନ୍ଧୀ ଯୋଗ ଦେଲେ। ନେକ୍ସଟ କ'ଣ କହିଛି ନା ଗାନ୍ଧିଜୀ ଇନ୍ ଇଣ୍ଡିଆ। ଦେଖ, ଚମ୍ପାରନ ଆନ୍ଦୋଳନରେ ଯୋଗ ଦେଲେ। ତାପରେ କହୁଛି Gandhiji enter the activities of the politics with the Champaran campaigning to redress of the grievance of the cultivators the opposed by the indigo planter of Bihar. ବିହାରରେ ଯେଉଁ ଥିଲେ ନୀଳ ଚାଷୀମାନେ, ତ ସେମାନଙ୍କୁ ନ୍ୟାୟ ଦେବା ପାଇଁ କିମ୍ବା ସେମାନଙ୍କୁ ଯେଉଁ ଚାଷ ସମ୍ବନ୍ଧୀୟ ଯେଉଁ ଆନ୍ଦୋଳନ ହେଇଥିଲା ଚମ୍ପାରନ ଆନ୍ଦୋଳନ, ତା ଉପରେ କ'ଣ କଲେ? ସ୍ୱର ଉତ୍ତୋଳନ କରିଥିଲେ ମହାତ୍ମା ଗାନ୍ଧୀ। କେବେ ନା 1917ରେ। ତ ମନେ ରଖ, ଚମ୍ପାରନ ଆନ୍ଦୋଳନ ହେଉଛି ପ୍ରଥମ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର। ହେଲା, ନେକ୍ସଟ ଚମ୍ପାରନ ସତ୍ୟାଗ୍ରହ କ'ଣ ନା Champaran Satyagraha was the first civil disobedience movement in India. ପ୍ରଥମ ଅବଜ୍ଞା ଆନ୍ଦୋଳନ ଥିଲା। ହେଲା, ପ୍ରଥମ ଅବଜ୍ଞା ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର। ହେଲା, ଯେଉଁଟା ହେଉଛି ଆମର ଚମ୍ପାରନ ଆନ୍ଦୋଳନ 1917ରେ ହିଁ ହେଇଥିଲା। ଦେଖ, ତାପରେ ହେଲା କ'ଣ ନା Ahmedabad mill movement. Ahmedabad mill movement କ'ଣ କୁହାଯାଏ? 1918 କଥା ଯଦି କୁହାଯିବ, ଦେଖ, ଅହମ୍ମଦାବାଦରେ ଏକ ମିଲ୍ରେ କ'ଣ ହେଲା ନା ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ସବୁ ପ୍ଲେଗ୍ ରୋଗ ହେଇଥିଲା ମୂଷା କାମୁଡ଼ିବା ଦ୍ୱାରା। ତ ପ୍ଲେଗ୍ ରୋଗ, ସେ ପ୍ଲେଗ୍ ରୋଗରେ ତାଙ୍କର ଯେଉଁ ମିଲ୍ର ମାଲିକ ଥିଲା, ସେ ମାଲିକ କ'ଣ କଲା? ପ୍ରଥମ ଅବସ୍ଥାରେ ସେମାନଙ୍କୁ କ'ଣ କଲା? ସାହାଯ୍ୟ କରିବା ପାଇଁ ବା କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲା। ମାତ୍ର କିଛି ଦିନ ଗଲା ପରେ ସେ ଯେଉଁ ଆର୍ଥିକ ସହଯୋଗଟା ବା ବୋନସ୍ ଯେଉଁ ଦେଉଥିଲା, ସେ ବୋନସ୍ଟାକୁ କ'ଣ କଲା? ବନ୍ଦ କରିଦେଲା। ଯାହାଫଳରେ କ'ଣ ହେଲା? ଫେବୃଆରୀ 18ରେ ଗାନ୍ଧିଜୀ କ'ଣ କଲେ? ଗୋଟେ ଅହମ୍ମଦାବାଦରେ କ'ଣ କଲେ? ଷ୍ଟ୍ରଗଲ୍ ଆରମ୍ଭ କଲେ। ଏବଂ କାରଣ ଏ ଷ୍ଟ୍ରଗଲ୍ ସେ ବନ୍ଦ କରିଦେଲା, କାରଣ ନା କହିଲା ଯେ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ନୋ ୱାର୍କ ନୋ ମନି। ତେଣୁ ଏଇ କଥାଟି ସେ ମାଲିକ କହିଥିଲା। ବାସ୍ତବରେ ତାଙ୍କର ଯେଉଁ ପରିବାର ଲୋକ କ'ଣ କରୁଥିଲେ? ସେ ପ୍ଲେଗ୍ ରୋଗରେ ବି ଆକ୍ରାନ୍ତ ଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କଲେ? ପ୍ରଥମ ଥର ପାଇଁ ୟା ସ୍ୱର ଉତ୍ତୋଳନ କଲେ ଯେ ସେମାନଙ୍କର କ'ଣ ନା ସେମାନଙ୍କୁ କିଛି ସାହାଯ୍ୟ ସହକାର ମିଳୁ। ବାସ୍ତବରେ ଏ କଥାକୁ ଯେତେବେଳେ ସେ ମାଲିକ ନ ମାନିଥିଲେ, ଅହମ୍ମଦାବାଦର ଯେଉଁ ମିଲ୍ ଥିଲା, ତେଣୁ ସେଇଠୁ କ'ଣ କଲେ? ପ୍ରଥମେ ସେ କ'ଣ କଲେ? ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କଲେ, ହେଲା, ଯେଉଁଟାକି କ'ଣ ଥିଲା? First time Gandhiji during the Ahmedabad mill movement. ତେଣୁ ହଙ୍ଗର ଷ୍ଟ୍ରାଇକ୍ ପରୀକ୍ଷାରେ ପଡ଼େ। ହଙ୍ଗର ଷ୍ଟ୍ରାଇକ୍ କେବେ ଆରମ୍ଭ ହୋଇଥିଲା ନା 1918ରେ, ଏବଂ କ'ଣ ପାଇଁ ନା ଅହମ୍ମଦାବାଦ ମିଲ୍ ମୁଭମେଣ୍ଟ ପାଇଁ ହିଁ ହେଇଥିଲା। ତ ଆଜି ପାଇଁ ଏତିକ, ଧନ୍ୟବାଦ, thank you. ଦୟାକରି ମୋ SR point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ୟା ପରେ ଆହୁରି ବହୁତ ଲାଟେଷ୍ଟ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ହେଲା, ଯାହାରୁ ମୋତେ ବି ଆହୁରି ଅଧିକ ମୋଟିଭେସନ୍ ମିଳିବ। ତେଣୁ ସମସ୍ତ CT ଏବଂ BEd ପିଲାମାନଙ୍କୁ କହୁଛି, ନିଶ୍ଚିତ ଥରେ ଥରେ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।